ଓଡ଼ିଆ ଭାଷା ସାହିତ୍ୟର ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଯାହାଦ୍ୱାରା ଚରିତ୍ର ଗଠନ ହୁଏ, ମନ ବଳଶାଳୀ ହୁଏ ଏବଂ ଯାହାଦ୍ୱାରା ବ୍ୟକ୍ତି ନିଜ ଗୋଡ଼ରେ ଠିଆ ହୋଇଥାଏ, ତାହା ହିଁ ଶିକ୍ଷା। ଏହି ମହତ ବାଣୀ, ଏହି ମହତ ଉକ୍ତିଟିର ସ୍ରଷ୍ଟା ବା ବକ୍ତା ହେଉଛନ୍ତି ସେଇ ବିଶ୍ୱ ପ୍ରସିଦ୍ଧ ଭାରତ ଜନ୍ମିତ ସ୍ୱାମୀ ବିବେକାନନ୍ଦ। ଆମେ ଆଜି ଦଶମ ଶ୍ରେଣୀ ସାହିତ୍ୟ ପୁସ୍ତକର ଗଦ୍ୟ ପ୍ରବନ୍ଧର ନରେନ ରୁ ବିବେକାନନ୍ଦ ବିଷୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗରେ ଆମେ ଆଲୋଚନା କରିସାରିଛେ ନରେନଙ୍କର ପିଲାଦିନ, ନରେନ କିପରି ଭାବରେ ଗୁରୁ ରାମକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ତାଙ୍କଠାରୁ ଗୁରୁ ଦୀକ୍ଷା ପାଇ ସେ ସନ୍ନ୍ୟାସ ବ୍ରତ ଆଚରଣ କରିବାରେ ଅଭ୍ୟସ୍ତ ହୋଇଥିଲେ। ଧୀରେ ଧୀରେ ତାଙ୍କର ଏଇ ଯାତ୍ରା ଆଗକୁ ଅଗ୍ରସର ହେଉଛି। ଆଜି ଆମେ ଏଇ ପ୍ରସଙ୍ଗରେ ଆଉ ତିନୋଟି ଅନୁଚ୍ଛେଦକୁ ଆଲୋଚନା କରିବା ଏବଂ ଜାଣିବା ନରେନ କିପରି ଭାବରେ ତାଙ୍କର ସନ୍ନ୍ୟାସ ବ୍ରତରେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ତେବେ ଏହି ପ୍ରବନ୍ଧର ପ୍ରାବନ୍ଧିକଙ୍କ ବିଷୟରେ ଆଜି ଆଉ ଟିକେ ପୁଣି ଶୁଣିବା। ପ୍ରାବନ୍ଧିକ ହେଉଛନ୍ତି ସ୍ୱର୍ଗତ ଶରତ କୁମାର ମହାନ୍ତି। ଜନ୍ମ 1938, କଟକ ଜିଲ୍ଲାର ଜରିପଡ଼ା ଗ୍ରାମ, ମୃତ୍ୟୁ 2006ରେ। ତାଙ୍କର ଜୀବନୀ ପୁସ୍ତକ ଛତ୍ରପତି ବିବେକାନନ୍ଦ, ତା ମଧ୍ୟରୁ ଆମର ଏଇ ନରେନ ରୁ ବିବେକାନନ୍ଦ ପ୍ରବନ୍ଧଟି ସଂଗୃହୀତ ହୋଇଛି। ସେ ଅନେକ ବିଜ୍ଞାନ ପ୍ରବନ୍ଧ ଲେଖିଥିଲେ ମଧ୍ୟ ଜୀବନୀ ପୁସ୍ତକ ଗୁଡ଼ିଏ ମଧ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଆମେ ଏଇ ପ୍ରସଙ୍ଗରୁ କ'ଣ ଜାଣିବା? ନରେନଙ୍କ ସନ୍ନ୍ୟାସ ଜୀବନର ସାଧନା, ନରେନ କିପରି ସାଧନା କରି ସନ୍ନ୍ୟାସ ଦିଗରେ ଅଗ୍ରସର ହୋଇଛନ୍ତି। ଦ୍ୱିତୀୟତଃ, ଗୁରୁଙ୍କ ଆଦେଶ ପାଳନରେ ସେ ବୁଝିଛନ୍ତି ଯେ ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ଏହାକୁ ସେ ଧରି ନେଇଛନ୍ତି ଯେ ମନୁଷ୍ୟର ସେବା ଈଶ୍ୱରଙ୍କ ସେବା। ତୃତୀୟତଃ, ଗୁରୁଙ୍କ ପରେ ନିଃସ୍ୱ ଅନଭିଜ୍ଞ ନରେନ କିପରି ଶିଷ୍ୟମାନଙ୍କୁ ଏକାଠି କରି ବହୁ ଦୁଃଖ କଷ୍ଟରେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଶେଷରେ ଆମେ ଜାଣିବା ନରେନ୍ଦ୍ରନାଥ ଦତ୍ତ ବିବେକାନନ୍ଦରେ ପରିଣତ ହୋଇଛନ୍ତି। ତେବେ ଆସ ଆମେ ଏହାର ଚତୁର୍ଥ ଅନୁଚ୍ଛେଦକୁ ପାଠ କରିବା। ପାଠ କରିବା ପୂର୍ବରୁ ତୁମେ ଏଇ ଚିତ୍ରଟି ଦେଖ ପିଲେ। ଯୁବକ ନରେନ ଗୁରୁ ରାମକୃଷ୍ଣଙ୍କ ପାଖରେ ଠିଆ ହୋଇଛନ୍ତି। ଗୈରିକ ବସ୍ତ୍ର, ସାଧୁ ସନ୍ନ୍ୟାସୀର ବେଶ ପରିଧାନ କରିଛନ୍ତି ଏବଂ ଗୁରୁଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରୁଛନ୍ତି। ଏଇ ଚତୁର୍ଥ ଅନୁଚ୍ଛେଦଟି ତୁମେମାନେ ପୁସ୍ତକକୁ ଦେଖ ଏବଂ ମୋର ପଠନଟି ଶ୍ରବଣ କର। ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଗୋଟାଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ, ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ନଯାଇଛି, ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ପିଲାମାନେ, ଏହି ଅନୁଚ୍ଛେଦରେ ଆମେ ପାଠ କଲେ ଯେ ଧ୍ୟାନ, ଧାରଣା, ଯୋଗ, ସମାଧି ଏଇସବୁ ଯୌଗିକ ପ୍ରକ୍ରିୟା। ତମେ ସବୁ ଜାଣିଛ ପିଲେ, ଯୋଗ କ'ଣ? ଯୋଗ ଏକ ପ୍ରକ୍ରିୟା। ଆମେ ଏବେ ସମସ୍ତେ କହୁଛେ ଯେ କର ଯୋଗ, ରହ ନିରୋଗ। ଆମେ କହୁଛେ ଆମେ ଶାରୀରିକ ସୁସ୍ଥତା ପାଇଁ ଖାଲି ଯୋଗ କରୁଛେ, କିନ୍ତୁ ଯୋଗ ସନ୍ନ୍ୟାସୀର ସାଧନା, ଯୋଗ ଏକ ଆଦର୍ଶ। ଯୋଗ ସାଧନା ଦ୍ୱାରା ମନୁଷ୍ୟ ତାର ଆଧ୍ୟାତ୍ମିକ ସ୍ତରରେ ଧୀରେ ଧୀରେ ଉପରକୁ ଉପରକୁ ଉନ୍ନୀତ ହୋଇଥାଏ। ଏହା ହେଉଛି ଯୌଗିକ ପ୍ରକ୍ରିୟା। ପ୍ରଥମରେ ମୁଁ କହିଛି ଅଷ୍ଟାଙ୍ଗ ଯୋଗ ପ୍ରକ୍ରିୟା। ଆଉ ଥରେ କହି ରଖୁଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଏଇ 8ଟି ପ୍ରକ୍ରିୟା ଯୌଗିକ ପ୍ରକ୍ରିୟା, ଏହାକୁ ସନ୍ନ୍ୟାସୀମାନେ ଆଚରଣ କରିଥାନ୍ତି। ଇହଲୋକ କହିଲେ ଜାଣିଛ ପୃଥିବୀ ବା ମର୍ତ୍ତ୍ୟଲୋକ। ମୋଚନାର୍ଥେ, ମୋଚନ ଅର୍ଥ ଦୂର କରିବା, ମୋଚନାର୍ଥେ ଦୂର କରିବା ପାଇଁ। ଜନାର୍ଦ୍ଦନ, ଭଗବାନଙ୍କର ନାମ ଜନାର୍ଦ୍ଦନ। ଛଳନା, କପଟ କରାଯିବ ବା କପଟ କରିବା। ନରେନକୁ ଦୁଇଟି କଥା ବର୍ତ୍ତମାନ ବିଚଳିତ କଲା। କ'ଣ କରିବେ ନରେନ? ଗୁରୁ ତ ଧିକ୍କାର କରିଛନ୍ତି ଯେ କାହିଁକି ତୁମେ ସନ୍ନ୍ୟାସ ଜୀବନର ଶୀର୍ଷ ସୋପାନରେ ଉପନୀତ ହେଉଛ। ପ୍ରଥମରେ ସେ ସନ୍ନ୍ୟାସୀ ହେବା ପାଇଁ ଧ୍ୟାନ, ଯୋଗ, ତପ ଏସବୁ ଆଚରଣ କରି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚିନ୍ତା କରିଛନ୍ତି। ଦ୍ୱିତୀୟତଃ ଇଆଡ଼େ ଗୁରୁଙ୍କର ଆଦେଶ, ଗୁରୁ କହିଛନ୍ତି ପରାଧୀନ ଭାରତର ବୁଭୁକ୍ଷୁ ଜନତାର ସେବା କର, ଜନତାର କଲ୍ୟାଣ କର, ଦେଶରୁ ଅନ୍ଧବିଶ୍ୱାସ କୁସଂସ୍କାରକୁ ହଟାଅ, ଦେଶ ଦୁନିଆରୁ ଦୁର୍ଦିନକୁ ଦୂର କର। କ'ଣ କରାଯିବ? ଗୁରୁଙ୍କ ଧିକାରରୁ ସେ ବୁଝିଥିଲେ ଯେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ପିଲାମାନେ, ଏଇଟା ଗୋଟେ ଉକ୍ତି, ଗୋଟେ ପ୍ରୋଭର୍ବ ମଧ୍ୟ ଇଂରାଜୀରେ ତମେ ପଢ଼ିଥିବ, "Service to mankind is service to God." ଏହାର ଅର୍ଥ ମନୁଷ୍ୟର ସେବା ହିଁ ମାଧବର ସେବା। ମନୁଷ୍ୟର ସେବା, ମାଧବ କହିଲେ ଭଗବାନ ବା ଈଶ୍ୱର। ଆମେ ତ ଈଶ୍ୱରଙ୍କର ପୂଜା କରୁଛେ। ପଞ୍ଚ ଉପଚାରରେ, ଷୋଡ଼ଶ ଉପଚାରରେ ବିଭିନ୍ନ ପ୍ରକାର ପୂଜା ସବୁ ଅଛି, ପୂଜା ପ୍ରକ୍ରିୟା ଅଛି। ଠାକୁରଙ୍କୁ ଭୋଗ, ନୈବେଦ୍ୟ, ଫୁଲ, ଫଳ ଏସବୁ ଦେଇ, ଦୀପ, ଧୂପ ଏସବୁ ଉପଚାର କରି ଭୋଗ ନୈବେଦ୍ୟ ଦ୍ୱାରା ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥାଉ। କିନ୍ତୁ ପ୍ରକୃତରେ କ'ଣ ଭଗବାନ ମଠ ମନ୍ଦିରରେ ଖାଲି ରହିଛନ୍ତି? ନା, ଗୁରୁ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଦୁସ୍ଥ ଜନତାର ସେବା କରିବା ମଧ୍ୟ ଭଗବାନଙ୍କର ପୂଜା ସହିତ ସମାନ। ଯଦି ଆମେ ଅସହାୟ ନିଃସହାୟ ପ୍ରାଣୀମାନଙ୍କର ସେବା କରିବା, ତାଙ୍କ ଦୁଃଖରେ ସମଦୁଃଖୀ ହେବା, ତାଙ୍କର କଷ୍ଟ ମୋଚନ ପାଇଁ ବା ଦୂର କରିବା ପାଇଁ ଆମେ କିଛି କାର୍ଯ୍ୟ କରିବା, ତେବେ ବି ଆମେ ଭଗବାନଙ୍କର ପୂଜା ସାଙ୍ଗରେ ସମାନ ହେଇପାରିବା ବା ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇପାରିବେ। ତେଣୁ ପିଲେ କହିଲ, ଆମେ ଜନତା ଜନାର୍ଦ୍ଦନଙ୍କର ସେବା କରିବା ନା ନାହିଁ? ନିଶ୍ଚିତ ତୁମେ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଟିକୁ ଦେଖିଲେ ନିଶ୍ଚୟ ତୁମର ହୃଦୟ କରୁଣାରେ ଦୟାରେ ପରିପୂର୍ଣ୍ଣ ହେଉଛି। ତୁମର ଆଖିରୁ ବେଳେବେଳେ ଲୁହଧାରଟିଏ ବୋହିଯାଉଛି। ଏହା ହେଉଛି କାହିଁକି ନା ମନୁଷ୍ୟ ଦେହେ ମଧ୍ୟ ଭଗବାନ ବିରାଜିତ ଅଛନ୍ତି। ଏ ଯେଉଁ ମନୁଷ୍ୟମାନଙ୍କର ମାନବର ଶରୀରରେ ଆମର ଯେଉଁ ସ୍ଥୂଳ ଶରୀର ଅଛି, ତା ମଧ୍ୟରେ ଆତ୍ମା ବିଦ୍ୟମାନ ରହିଛି। ସେ ସବୁ ବହୁତ ଗୂଢ଼ ତତ୍ତ୍ୱ, ତାକୁ ସବୁ ଧୀରେ ଧୀରେ ତୁମେ ପାଠ ପଢ଼ି ଜାଣିପାରିବ ଯେ ଆମ ମନୁଷ୍ୟ ଭିତରେ ଯେଉଁ ଆତ୍ମା ଅଛି ସିଏ ମଧ୍ୟ ଭଗବାନ। ତେଣୁ ମନୁଷ୍ୟଙ୍କୁ ସେବା କରିବାର ଅର୍ଥ ଭଗବାନଙ୍କର ପୂଜା କରିବା। ତେଣୁ ଗୁରୁଙ୍କର ଏଇ ଯେଉଁ ମନ୍ତ୍ର ବା ଏଇ ଯେଉଁ ବାଣୀ, ତାକୁ ନରେନ କିଭଳି ଭାବରେ ପାଳନ କରିବେ ତାହା ମଧ୍ୟ ତାଙ୍କର ଗୋଟେ ଦାୟିତ୍ୱ ଥିଲା। ଯେ ଦୁଇଟା କଥା ତାଙ୍କୁ ବିଚଳିତ କରୁଥିଲା, କ'ଣ ସେ କରିବେ? ଗୁରୁଙ୍କର ସେଦିନ ଧିକାରରୁ ସେ ବୁଝିଥିଲେ ଯେ ପ୍ରକୃତରେ ମାନବର ସେବା ହିଁ ଭଗବାନଙ୍କର ସେବା। ତେଣୁ ମୁଁ ଆଗ ଦଳିତ ଦୁସ୍ଥ ମାନବମାନଙ୍କର ସେବା କରିବାକୁ ଯାଏ। ଜନତା ଜନାର୍ଦ୍ଦନଙ୍କ ସେବା କରି ଅନ୍ଧବିଶ୍ୱାସ ଓ ଦୁର୍ଦିନରୁ ମୁକ୍ତି ଦେବା ତାଙ୍କର ପ୍ରଧାନ କର୍ତ୍ତବ୍ୟ ବୋଲି ସେ ଭାବି ନେଇଥିଲେ। ତେଣୁ ସେ ଚାହୁଁଥିଲେ ଯେ ଆମେ କିପରି ଭାବରେ ଆଗ ମୁଁ ଜନତା ଜନାର୍ଦ୍ଦନର ସେବା କରିବି, ଭାରତବର୍ଷରୁ ଅଜ୍ଞତା, କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରେଇ ଦେଇ ତାଙ୍କ ମନରେ ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବନାକୁ ମୁଁ ଜଡ଼ିତ କରାଇବି। ଏବେ ଆମେ ପଞ୍ଚମ ଅନୁଚ୍ଛେଦଟି ପଠନ କରିବା। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ?
କହିବା ବାହୁଲ୍ୟ, ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ଏଇ ଯେଉଁ ଗୁରୁ ଭାଇମାନଙ୍କର ଛବି ତୁମେ ଦେଖୁଛ, ମଝିରେ ବସିଛନ୍ତି ନରେନ। ଏମାନେ ସମସ୍ତେ ଯୁବକ। ଏମାନେ ଏକାଠି ଗୁରୁଙ୍କର ବିହୀନେ ଏକତ୍ର କିଭଳି ଭାବରେ ତାଙ୍କର ସନ୍ନ୍ୟାସ ଜୀବନକୁ ଆଗେଇଲେ, ସେଇ ବିଷୟରେ ଆମେ ଆଲୋଚନା କରିବା ଏଇ ଅନୁଚ୍ଛେଦରେ, ଯେ କିପରି ଭାବରେ ସେମାନଙ୍କୁ ନରେନ ତାଙ୍କର ଦାୟିତ୍ୱ ବହନ କରି ତାଙ୍କୁ ଅଗ୍ରସର କରାଇଲେ। ତାହା ନରେନଙ୍କ ପକ୍ଷେ ଥିଲା ବହୁତ ବଡ଼ ଏକ ବିଷୟ ଯେ କିଭଳି ଭାବରେ ତାଙ୍କର ଦାୟିତ୍ୱ ସେ ସମ୍ପନ୍ନ କଲେ, ଏଇ ଗୁରୁ ଦାୟିତ୍ୱକୁ ନରେନ କିଭଳି ଭାବରେ ଶୀର୍ଷ ସୋପାନରେ ପହଞ୍ଚାଇଥିଲେ। କର୍ତ୍ତୃତ୍ୱ ଏହି ଶବ୍ଦଟିର ଅର୍ଥ ହେଲା ଆଧିପତ୍ୟ। ନିଃସ୍ୱ, କିଛି ଯାହାର ନାହିଁ ସେ ନିଃସ୍ୱ, ନିଜର କିଛି ନଥିବା। ଶ୍ରୀରାମକୃଷ୍ଣ ମୃତ୍ୟୁ ପୂର୍ବରୁ ନରେନଙ୍କ ହାତରେ ଅନ୍ୟ ଶିଷ୍ୟମାନଙ୍କ ଦାୟିତ୍ୱ ସମର୍ପି ଦେଇଥିଲେ, କାରଣ ସେ ଜାଣିଥିଲେ ନରେନ ହିଁ ଏକା ପାରିବ, ନରେନ ଏମାନଙ୍କର ଦାୟିତ୍ୱ ବହନ କରିପାରିବ ଏବଂ ଏମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ନରେନଙ୍କର ଦାୟିତ୍ୱବୋଧତା ଗୁରୁଙ୍କ ପ୍ରତି ଥିଲା। ତାଙ୍କର ଗୁରୁଙ୍କର ତାଙ୍କ ଉପରେ ବିଶ୍ୱାସ ଥିଲା ଯେ ନରେନ ଏହା କରିପାରିବ। ନିଃସ୍ୱ ଅନଭିଜ୍ଞ ନରେନଙ୍କ ପକ୍ଷେ ଏହି ଦାୟିତ୍ୱ କିନ୍ତୁ ବଡ଼ କଷ୍ଟସାଧ୍ୟ ଥିଲା। ଏତେ ଜଣ ଗୁରୁଭାଇ ସମସ୍ତଙ୍କର ମନ ନେଇ, ପୁଣି ସେମାନଙ୍କ ପାଖରେ କିଛି ଅର୍ଥ ନଥିଲା, ସମ୍ବଳ ମଧ୍ୟ କିଛି ନଥିଲା। ସେମାନଙ୍କୁ ସେ କିପରି ଭାବରେ ସନ୍ନ୍ୟାସ ମାର୍ଗରେ ଦୀକ୍ଷିତ କରାଇ ପାରିବେ, ଆଗକୁ ଅଗ୍ରସର କରାଇ ପାରିବେ, ଏହା ଥିଲା ବଡ଼ କଷ୍ଟକର କଥା। ସେମାନଙ୍କୁ ରାମକୃଷ୍ଣଙ୍କ ଶିଷ୍ୟ ବୋଲି କେହି ଜାଣିନଥିଲେ। ମୁଠାଏ ଭିକ ପାଇବାର ଆଶା ମଧ୍ୟ ତାଙ୍କର ନଥିଲା। ସେ ଭିକ ମାଗିପାରିବେନି କି ରାମକୃଷ୍ଣଙ୍କର ଶିଷ୍ୟ ହିସାବରେ ନିଜେ ନିଜର ପରିଚିତି ମଧ୍ୟ ସେମାନେ ସୃଷ୍ଟି କରିପାରିନଥିଲେ। ତେଣୁ ସଂସାରରେ ସେମାନେ କ'ଣ ଥିଲେ, କିଭଳି ଭାବରେ ତାଙ୍କୁ ଦିନ କଟେଇବାକୁ ପଡ଼ିଥିଲା, ନରେନ ତାଙ୍କୁ କିଭଳି ପରିଚାଳନା କରେଇଥିଲେ, ଏହା ଜାଣିବା। ଆଉ ଗୋଟିଏ ଅନୁଚ୍ଛେଦକୁ ପାଠ କରିବା। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ତାହା ବର୍ଣ୍ଣନାତୀତ। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଦି ଓଳି ଦି ମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଏହିପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିଲା। ବାବୁରାମ ସ୍ୱାମୀ ପ୍ରେମାନନ୍ଦଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ କିଛିଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିଙ୍କୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ପରେ ଜଣାପଡ଼ିଲା, ସେହି ରାତିଟି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ଏବେ ଏଇ ଅନୁଚ୍ଛେଦରେ ଆମେ ଏଇ ଚିତ୍ରଟିରେ ତୁମେ ଦେଖିବ ଆଣ୍ଟପୁରର ଆଶ୍ରମ। ଆଣ୍ଟପୁର ଯାଇଥିଲେ, ଯେଉଁଠି ସେମାନେ ଧର୍ମ ଆଲୋଚନା କରି ସନ୍ନ୍ୟାସ ଭାବରେ ବ୍ରତ ନେବା ପାଇଁ ସଂକଳ୍ପ କରିଥିଲେ। ଏଇ ଅନୁଚ୍ଛେଦରେ ଆମେ ଦେଖିବା ଯେ କେତେ ଗୁଡ଼ିଏ ଶବ୍ଦ ଅଛି, କଠିନ ଶବ୍ଦ, ତାକୁ ଆମେ ଅନୁଶୀଳନ କରିବା। ବାହୁଲ୍ୟ କହିବା, ବାହୁଲ୍ୟ ମାନେ ଅତିରଞ୍ଜିତ କଥାଟା ଯେଉଁଟା ଯୋଗ୍ୟ ନଥାଏ। ଦେହାବଶେଷ, ଦେହ ଅବଶେଷ, ଦେହାବଶେଷ। ଦେହର ଅବଶେଷ କହିଲେ ଶେଷ ଅଂଶ, ଦେହର ଶେଷ ଅଂଶଟି, ଯେଉଁ ଦେହାବଶେଷକୁ ଯେଉଁମାନଙ୍କର ପୁଣ୍ୟାତ୍ମା ମାନେ ତାଙ୍କର ମୃତ୍ୟୁ ପରେ ତାଙ୍କର ଦେହାବଶେଷକୁ ସଂରକ୍ଷିତ କରି ରଖାଯାଏ ବା ପୁଣ୍ୟ ପବିତ୍ର ନଦୀରେ ତାକୁ ବିସର୍ଜନ କରାଯାଏ। ତୁମେମାନେ ସବୁ ଜାଣିଥିବ ଦେହାବଶେଷ, ପିତୃପିତାମାନଙ୍କର ଦେହାବଶେଷକୁ ପବିତ୍ର ଗଙ୍ଗା ନଦୀରେ ନହେଲେ ଯେଉଁ ଘାଟମାନଙ୍କରେ ତାହା ସବୁ ବିସର୍ଜନ କରାଯାଇଥାଏ। ପରିତ୍ୟକ୍ତ, ଯାହା ବ୍ୟବହାର ହେଉନାହିଁ, ଯାହାକୁ ପରିତ୍ୟାଗ କରାଯାଇଛି ସେ ପରିତ୍ୟକ୍ତ, ବ୍ୟବହାର ଯୋଗ୍ୟ ନୁହେଁ। ଭୂତକୋଠି, ଭୂତକୋଠି ପିଲାମାନେ ଯେଉଁ ଘରେ କୌଣସି ମଣିଷ ଜୀବଜନ୍ତୁ କେହି ବାସ କରନ୍ତିନି, ବହୁ କାଳ ଧରି ସେ ସେଇଭଳି ଭଙ୍ଗାରୁଜା ହେଇ ପଡ଼ି ରହିଥାଏ, ତାକୁ ଆମେ ଭୂତକୋଠି କହୁ। କାରଣ ସେ ଘରେ ବାସୋପଯୋଗୀ ହୋଇନଥାଏ। ସେଇ ଭୂତକୋଠି ବା ମନୁଷ୍ୟ ବ୍ୟବହାର କରୁନଥିବା ଗୃହକୁ କୁହାଯାଏ। ଉଦ୍ବୁଦ୍ଧ, ଉଦ୍ବୁଦ୍ଧ ହେଲା ଅନୁପ୍ରାଣିତ, ଯେଉଁଥିରେ ଯାହାଙ୍କ କଥାରେ ଅନୁପ୍ରାଣିତ ହୁଏ। ଏଇ ଅନୁଚ୍ଛେଦରେ ଆମେ ଜାଣିବା ଯେ ନରେନ ଓ ସାଥୀ ମାନଙ୍କର ଏଇଭଳି ଅବସ୍ଥା ଘଟିଲା। ଗୁରୁ ଚାଲି ଯାଇଛନ୍ତି, ନରେନଙ୍କର ଦାୟିତ୍ୱରେ ଏ ଗୁରୁ ଭାଇମାନେ ସବୁ ରହିଛନ୍ତି। କିଭଳି ଭାବରେ ନରେନ ତାଙ୍କୁ ପରିଚାଳନା କରିବେ, କିଭଳି ତାଙ୍କୁ ବାଟ ବତାଇବେ, କିଭଳି ଭାବରେ ସେ ଏକାଠି ହେଇ ରହିବେ, ତାହା ଗୁରୁଙ୍କର ଆଦର୍ଶ ଦ୍ୱାରା ସେମାନେ ଅନୁପ୍ରାଣିତ ହେବାକୁ ପଡ଼ିବ। ତେଣୁ ନରେନ ଏହିସବୁ ଦାୟିତ୍ୱ ତୁଲାଇଥିଲେ। ନରେନ ସାଥୀମାନଙ୍କର ଏହି ଦୁର୍ଦିନ ସମୟରେ ଗୁରୁ ରାମକୃଷ୍ଣଙ୍କର ଭକ୍ତ ଥିଲେ ଜଣେ ସୁରେଶ ଚନ୍ଦ୍ର ମିତ୍ର। ତାଙ୍କର ବରାହନଗରଠାରେ ଗୋଟିଏ ପୁରୁଣା କୋଠା ଥିଲା, ଯାହାକି ବ୍ୟବହାର କରାଯାଉନଥିଲା। ସେହି ପୁରୁଣା କୋଠାଟିକୁ ସିଏ ଏଇ ଶିଷ୍ୟମାନଙ୍କୁ, ଯେଉଁ ଗୁରୁ ଭାଇମାନେ ଥିଲେ, ତାଙ୍କ ପାଖରେ କିଛି ନଥିଲା, ଖାଇବାକୁ ଖାଦ୍ୟ ନଥିଲା, ରହିବାକୁ ଭଲ ଆଶ୍ରମ ନଥିଲା, ଗୃହ ନଥିଲା, କ'ଣ କରିବେ ସେମାନେ? ତେଣୁ ସେ ବରାହନଗରକୁ ଗଲେ। ବରାହନଗରକୁ ଗୁରୁ ଭାଇମାନଙ୍କୁ ନେଇ ନରେନ ଗଲେ ଏବଂ ସାଥିରେ ଗଲାବେଳୁ ରାମକୃଷ୍ଣଙ୍କର ଯାହା ଜିନିଷପତ୍ର ଥିଲା, ତାଙ୍କ ବ୍ୟବହାର୍ଯ୍ୟ ଜିନିଷ, ଗୁରୁଙ୍କର ସ୍ମୃତି, ଗୁରୁଙ୍କର ଯାହା ଜିନିଷ, ତାକୁ ସବୁ ସାଇତି ରଖିବା ପାଇଁ ଶିଷ୍ୟ ତାକୁ ନରେନ ତାଙ୍କ ସାଥିରେ ନେଲେ ଏବଂ ତାଙ୍କର ଦେହାବଶେଷ ନେଲେ। ଗୁରୁଙ୍କର ଶରୀରର ଶେଷ ଅଂଶ ଯାହା ଲୀନ ହୋଇଯାଇଛି ବା ମାଟିରେ ମିଶିଯାଇଛି, ତା ଦେହରୁ ଯେଉଁ ଟିକିଏ ଅଂଶ, ସେ ଭସ୍ମ ହେଉ ବା ତାଙ୍କ ଶରୀରର ଅଂଶ ହେଉ, ତାକୁ ସେ ସାଥିରେ ନେଇ ଯାଇଛନ୍ତି। କେଉଁଠି ଗଲେ? ସେମାନେ ସବୁ ବରାହନଗରକୁ ଗଲେ। ସେଇଠି ସେମାନେ ଯାଇ ସେଇ ପରିତ୍ୟକ୍ତ କୋଠା ଘରେ ସେମାନେ ବସବାସ କଲେ। କିଛି ଦିନ ପରେ ସେଠି ଧ୍ୟାନ, ଜପ, ତପ ସବୁ ହେଲା। ସେଠି ସବୁ ଆଧ୍ୟାତ୍ମିକ ଜ୍ଞାନର ଆଲୋଚନା ମଧ୍ୟ କରାଗଲା। ତେଣୁ ସେଇ ଜାଗାଟି ମଧ୍ୟ ପବିତ୍ର ହେଇଗଲା। ସେଇ ବରାହନଗରଟି ଭୂତକୋଠିଟି ପୁଣି ଗୋଟେ ପବିତ୍ର ସ୍ଥାନରେ ପରିଣତ ହେଲା। ସେଇଠି ସବୁ ଶିଷ୍ୟମାନେ ଯାଇ ଧର୍ମ କର୍ମ ଆଲୋଚନା କଲେ, ଧର୍ମ ଦର୍ଶନ ଶାସ୍ତ୍ର ସବୁ ଆଲୋଚନା କଲେ, ଜପ ତପ କଲେ, ସନ୍ନ୍ୟାସମାନେ ସବୁ ବିଭିନ୍ନ ନାମ ଉପଦେଶ ସବୁ ଦେଲେ। ତେଣୁ ସେଇ ସବୁ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ସେଠି ବହୁ କଷ୍ଟରେ ତାଙ୍କୁ ରହିବାକୁ ପଡ଼ୁଥିଲା। ବହୁ କଷ୍ଟରେ ସେ କାଳାତିପାତ କଲେ। ଖାଇବା ପାଇଁ ତାଙ୍କୁ ଭଲ ଖାଦ୍ୟ ମିଳୁନଥିଲା। ସହଜେ ତ ମୁଠାଏ ଭିକ ସେ ମାଗି ପାରୁନଥିଲେ। ଯତ୍ କିଞ୍ଚିତ ତାଙ୍କୁ କିଏ ଦାନ ସ୍ୱରୂପ ଦେଉଥିଲା, ତାକୁ ସେ ବହୁତ କଷ୍ଟରେ ଖାଇ ପିଇକିରି ରହୁଥିଲେ। ତାଙ୍କର ଆଦର୍ଶ, ଜୀବନାଦର୍ଶ, ଗୁରୁଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ତେଣୁ ତାଙ୍କୁ ଦୁଃଖ କଷ୍ଟକୁ ମଧ୍ୟ ସେ ଦୁଃଖ କଷ୍ଟ ବୋଲି ଭାବୁନଥିଲେ। ଐଶ୍ୱରିକ ଆରାଧନାରେ ସେ ଦିନ କାଟୁଥିଲେ। ସେଇଠି ପ୍ରାବନ୍ଧିକ ଲେଖିଛନ୍ତି ତାଙ୍କର ପୁସ୍ତକରେ ଯେ କଇଁଚି କାକୁଡ଼ି ପତ୍ର ସିଝା ଏବଂ ଭାତ ସାଙ୍ଗରେ ଖାଲି ଲୁଣ, କେତେ କଷ୍ଟରେ ସେ ବଞ୍ଚୁନଥିଲେ। ତୁମେମାନେ ସବୁ ଅନୁମାନ କରିପାରୁଥିବ ଯେ କିଭଳି ଭାବରେ ଗରିବ ଲୋକ ଯିଏ ଅଳ୍ପ ତାଙ୍କ ଦାନା ନାହିଁ, ସେ କ'ଣ କରିବେ? ଏଇ ଶିଷ୍ୟମାନଙ୍କର ଅବସ୍ଥା ମଧ୍ୟ ସେଇଆ ଥିଲା। କଇଁଚି କାକୁଡ଼ି ପତ୍ର ସିଝା, ଲୁଣ ଭାତ ଖାଇ ସେଠି ଠାକୁରଙ୍କର ଆଦର୍ଶରେ ସେମାନେ ଦିନ କାଟୁଥିଲେ। ଏକାଠି ହେଇ ରହିଥିଲେ। କାହିଁକି ନା ଗୁରୁ ରାମକୃଷ୍ଣଙ୍କର ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଇଥିଲେ। ଗୁରୁଙ୍କର ଦର୍ଶିତ ମାର୍ଗରେ ସେମାନେ ଆଗେଇ ଚାଲିଥିଲେ। ତେଣୁ ତାଙ୍କୁ ଏଇ ଦୁଃଖ କଷ୍ଟ ମଧ୍ୟ କିଛି ବାଧୁ ନଥିଲା। ଥରେ ବାବୁରାମଙ୍କର ଶିଷ୍ୟଙ୍କର ମା ତାଙ୍କୁ ଆଣ୍ଟପୁରକୁ ନିମନ୍ତ୍ରଣ କଲେ। ଆଉ ଜଣେ ତାଙ୍କରି ଭିତରେ ଗୁରୁ ଭାଇ ଥିଲେ, ତାଙ୍କ ନାଁ ବାବୁରାମ। ପରେ ସେ ସ୍ୱାମୀ ପ୍ରେମାନନ୍ଦ ନାମରେ ନାମିତ ହେଇଛନ୍ତି ସ୍ୱାମୀ ହେଲା ପରେ। ବର୍ତ୍ତମାନ ତାଙ୍କର ମା ଆଣ୍ଟପୁରରେ ତାଙ୍କୁ ଥରେ ନିମନ୍ତ୍ରଣ କରିଥିଲେ। ସେ ଆଣ୍ଟପୁର ଗଲେ। ସେଇ ବାବୁରାମଙ୍କ ଘରେ ସେମାନେ ସବୁ ଭଜନ କୀର୍ତ୍ତନ କଲେ, ପ୍ରଭୁଙ୍କର ନାମ ଜପ କଲେ, ତାଙ୍କର ସନ୍ନ୍ୟାସୀ ଜୀବନର ଆଦର୍ଶ ଯାହା ତାକୁ ମଧ୍ୟ ପାଳନ କଲେ। ସେତେବେଳେ ହେଇଥାଏ ଡିସେମ୍ବର ମାସ, ଶୀତ ଦିନ। ସେମାନେ ଜାଣିନାହାନ୍ତି ଧର୍ମଚର୍ଚ୍ଚା କରୁଛନ୍ତି, କିନ୍ତୁ ସେଦିନ ଥିଲା ବଡ଼ ଦିନର ଠିକ୍ ପୂର୍ବ ରାତି, ତାହା ଥିଲା ଇଭ୍ର ରାତି। ଇଭ୍ କହିଲେ ଆମର ଯେଉଁ ଯୀଶୁଖ୍ରୀଷ୍ଟ ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆମେ ବଡ଼ ଦିନ ଡିସେମ୍ବର 25 କହୁ। ସେ ଡିସେମ୍ବର 25 କହିଲେ ତାର ପୂର୍ବ ରାତି କହିଲେ 24 ତାରିଖ ରାତି, ସେଇଟାକୁ ଆମେ ଇଭ୍ର ରାତି ବୋଲି କହୁ। ସେଇଦିନ ନରେନ ଏତେ ଭାବବିହ୍ୱଳ ହେଇଗଲେ, କିନ୍ତୁ ସେ ଜାଣିନାହାନ୍ତି ଯୀଶୁଙ୍କର କଥା ଆଉ ତାଙ୍କର ତ୍ୟାଗର କାହାଣୀ ବର୍ଣ୍ଣନା କରୁଛନ୍ତି। ବର୍ଣ୍ଣନା କରୁ କରୁ ସେ ଏତେ ଉଦ୍ବୁଦ୍ଧ ହେଇଗଲେ ଯେ ସମସ୍ତେ ସେଇ କ୍ଷଣି ତାଙ୍କର ସେଇ ଧୁନି ଯେଉଁ ଜଳା ହେଉଥିଲା, ସେଇ ଧୁନି, ଶୀତଦିନ ଧୁନି ଜାଳିକି ସେଇ ସନ୍ନ୍ୟାସୀମାନେ ଶୀତରୁ ନିଜକୁ ରକ୍ଷା କରି ଧର୍ମ ଆଲୋଚନା କରନ୍ତି। ଏ ଧୁନିର ଅଗ୍ନିକୁ ସାକ୍ଷୀ ରଖି ସେମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବେ ବୋଲି ସେଇଦିନ ପ୍ରତିଜ୍ଞା କରିଥିଲେ। ଯୀଶୁଖ୍ରୀଷ୍ଟଙ୍କ ନାମର ଯେଉଁ ପରମ କାରୁଣିକ ଯୀଶୁ, ପ୍ରଭୁ ଯୀଶୁ ଯିଏ ଖ୍ରୀଷ୍ଟ ଧର୍ମର ଯିଏ ହେଉଛନ୍ତି ପ୍ରଭୁ, ତାଙ୍କରି ନାମରେ ଆଲୋଚନା ଜାରି ରଖି ନରେନ ଏତେ ଭାବ ବିହ୍ୱଳ ହୋଇପଡ଼ିଲେ ଏବଂ ତାଙ୍କ ଗୁରୁ ଭାଇମାନେ ମଧ୍ୟ ଏକାଠି ମିଶି ସେଇଦିନ ସଂକଳ୍ପ ନେଲେ ଯେ ଆମେ ସମସ୍ତେ ନିଶ୍ଚିତ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା। ତେବେ ଏଇ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ଦିନ ହିଁ ତାଙ୍କର ସ୍ଥିର ହୋଇଯାଇଥିଲା, ଆଉ ସେଦିନ ଥିଲା ଇଭ୍ର ରାତି। ଆମେ ଏଇ ଯେଉଁ ତିନୋଟି ଅନୁଚ୍ଛେଦ ପାଠ କଲେ, ସେଇ ତିନୋଟି ଅନୁଚ୍ଛେଦରୁ ଆମେ ଜାଣିବାକୁ ପାଇଲେ ଯେ ନରେନ ଗୁରୁଙ୍କର ବିନା ଗୁରୁ ଭାଇମାନଙ୍କୁ ନେଇ ଏକାଠି ତାଙ୍କର ଦାୟିତ୍ୱରେ ସେ କିଭଳି ଭାବରେ ସନ୍ନ୍ୟାସ ଆଡ଼କୁ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆମେ ଜାଣିଗଲେ ଯେ ସେ ସନ୍ନ୍ୟାସ ହେବା ପାଇଁ ଉପଯୁକ୍ତ ହେଇଗଲେ ବା ସନ୍ନ୍ୟାସ ଧର୍ମ ଗ୍ରହଣ କରି ବର୍ତ୍ତମାନ ସିଏ ନରେନରୁ ବିବେକାନନ୍ଦ ଆଡ଼କୁ ଚାଲି ଆସିଲେ। ତେବେ ପୁଣି ଆମେ ଆଗାମୀ ଭାଗରେ, ତୃତୀୟ ଭାଗରେ ଆର ଦେଖିବା ଯେ ଏଇ ପାଠ ଆଉ ଅନୁଚ୍ଛେଦ କିଛି ନେବା ଏବଂ ସେଥିରେ ଆଲୋଚନା କରିବା କିଭଳି ଭାବରେ ସେମାନେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରି ଭାରତର ଦୁଃଖ କଷ୍ଟକୁ ମୋଚନ କଲେ ଏବଂ ସେମାନଙ୍କର ନାମ କେମିତି ନାମିତ କରାଗଲା, କିଏ ପ୍ରେମାନନ୍ଦ, କିଏ ବିବେକାନନ୍ଦ, ଏମିତି ସବୁ ନାମରେ ନାମିତ ହେଲେ। ଆମେ ପର ଅନୁଚ୍ଛେଦରେ ପଢ଼ିବା। ବର୍ତ୍ତମାନ ତୁମକୁ ମୂଲ୍ୟାୟନ କରିବା ପାଇଁ କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀର ଉତ୍ତର ତୁମେ ନିଜେ ଦେବା ପାଇଁ ଚେଷ୍ଟା କର। ଗୁରୁ ନରେନଙ୍କୁ ଧିକ୍କାର କଲେ କାହିଁକି? କାହିଁକି ଧିକ୍କାର କଲେ ନା ସେ ଚାହୁଁଥିଲେ ଭାରତର ମୁକ୍ତି ଆଗ, ଭାରତରୁ କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସେ ନରେନଙ୍କୁ ଧିକ୍କାର କଲେ ଯେ ତୁମେ ଏତେ ଶୀଘ୍ର ସନ୍ନ୍ୟାସ ହୁଅ ନାହିଁ। ଜନତାଙ୍କ ଦୁଃଖ ଦୂର କରିବାକୁ କେଉଁ ବ୍ରତ ଆଚରଣ କରିବାକୁ କହୁଥିଲେ ଗୁରୁ? ସେବା ବ୍ରତ ଆଚରଣ କରିବାକୁ କହୁଥିଲେ। ମନୁଷ୍ୟର ସେବା ହିଁ ଈଶ୍ୱର ସେବା, এই ଉକ୍ତିର ଅର୍ଥ କ'ଣ ତୁମେ ଭଲ ଭାବରେ ବୁଝିଗଲ ଯେ ଦୁସ୍ଥ ଦରିଦ୍ରର ସେବା କରିବା ହିଁ ପ୍ରକୃତ ପୂଜା। ଖାଲି ଈଶ୍ୱରଙ୍କୁ ମଠ ମନ୍ଦିରରେ ପୂଜା ନ କରାଯାଇ ଦରିଦ୍ର ଦୁସ୍ଥ ମନୁଷ୍ୟର ସେବା ହିଁ ପୂଜା ଅଟେ। ଜନତା ଜନାର୍ଦ୍ଦନଙ୍କୁ କିଏ ପୂଜା କରିବାକୁ ଆଗେଇ ଆସିଲେ? ଗୁରୁ ଭାଇମାନେ ଆଗେଇ ଆସିଲେ। ଗୁରୁ ଶିଷ୍ୟମାନଙ୍କୁ କାହାକୁ ସମର୍ପି ଦେଇ ଯାଇଥିଲେ? ନରେନଙ୍କ ହାତରେ ସମର୍ପି ଦେଇ ଯାଇଥିଲେ। କିଏ ଶିଷ୍ୟମାନଙ୍କୁ ବରାହନଗରରେ କୋଠା ଦାନ କଲେ? ତାଙ୍କର ଯେଉଁ ଗୁରୁ ରାମକୃଷ୍ଣଙ୍କର ଶିଷ୍ୟ ଥିଲେ ସୁରେଶ ଚନ୍ଦ୍ର ମିତ୍ର, ସିଏ ବରାହନଗରରେ କୋଠାଟି ଦାନ କରିଥିଲେ। ଆଣ୍ଟପୁରକୁ କିଏ ନିମନ୍ତ୍ରଣ କରିଥିଲେ? ବାବୁରାମଙ୍କ ମା ନିମନ୍ତ୍ରଣ କରିଥିଲେ। ସେଠାରେ ନରେନ କାହା କଥା କହିଥିଲେ? ସେଦିନ ଇଭ୍ର ରାତିରେ ସେଦିନ ପ୍ରଭୁ ଯୀଶୁଙ୍କର କଥା ବର୍ଣ୍ଣନା କରି କରି ନରେନ ଭାବ ବିହ୍ୱଳ ହୋଇପଡ଼ିଥିଲେ। ତେବେ ଆଉ ଏକ ପ୍ରଶ୍ନ ଦେଖ ତୁମେ, ଯେମିତି ଆମର ପ୍ରାଣର ଅଭାବ ହେଲେ ପ୍ରାଣହୀନ ହୁଏ, ସେହିପରି ତେଜର ଅଭାବ ହେଲେ କ'ଣ ହୁଏ? ତେଜହୀନ। ଉଦ୍ୟମର ଅଭାବ ହେଲେ ଉଦ୍ୟମହୀନ, ଆଶାର ଅଭାବ ହେଲେ ଆଶାହୀନ ଓ ଉଦ୍ଦେଶ୍ୟର ଅଭାବ ହେଲେ ଉଦ୍ଦେଶ୍ୟହୀନ।
ଏଇସବୁ ପ୍ରଶ୍ନାବଳୀର ଉତ୍ତର ତମେ ପାଇଗଲ ଏବଂ ଆମେ ଏଥିରେ 6ଟି ଅନୁଚ୍ଛେଦକୁ ପାଠ କରି ଜାଣିଲେ ଯେ ନରେନ ଧୀରେ ଧୀରେ ବିବେକାନନ୍ଦଙ୍କ ଆଡ଼କୁ ଚାଲି ଆସିଲେଣି। ତୁମେ ନିଶ୍ଚିତ ଭାବରେ ଏହା ମନୋଯୋଗ ସହକାରେ ପ୍ରବନ୍ଧଟି ପାଠ କରି ଏହାର ସାରାଂଶ ଗ୍ରହଣ କରିବ ଏବଂ ମୁଁ ଆଶା କରୁଛି ତୁମକୁ ନିଶ୍ଚୟ ଏଇ ପାଠଟି, ଏଇ ଜୀବନୀ ପ୍ରବନ୍ଧଟି ଖୁବ୍ ଭଲ ଲାଗିଥିବ। ତେଣୁ ତୁମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ତୁମେ ଏଇ ପ୍ରବନ୍ଧଟିକୁ ପାଠ କରିବ ଏବଂ ଅନ୍ୟ ମହାତ୍ମାମାନଙ୍କର ଜୀବନୀ ମଧ୍ୟ ପାଠ କରିବ ଭବିଷ୍ୟତରେ। ରହୁଛି।